Welcome to the YouTube channel Chika. Odisha Police ତରଫରୁ ବାହାରିଥିବା SI poster preparation ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଫ୍ରି ବ୍ୟାଚ୍ ଷ୍ଟାର୍ଟ କରାଯାଇଛି, ଯାହାର ନାମ ରଖାଯାଇଛି ବସୁଧା। ଏହି ବ୍ୟାଚ୍ରେ ଆପଣମାନେ ଯେଉଁ ବି ଭିଡ଼ିଓ ପାଇବେ, ତାହା ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓରେ ଦିଆଯାଇଥିବା PDFଟିର ଆବଶ୍ୟକତା ରହିଛି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରାଯିବ। ମୁଁ ଆପଣମାନଙ୍କର GK ବା GS ପାର୍ଟଟି କଭର୍ କରିବି, ଯେଉଁଥିରେ ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନୁହେଁ, ତା ସହିତ ରିଲେଟେଡ଼୍ କିଛି ନ୍ୟୁ ନ୍ୟୁ କୋଶ୍ଚିନ୍ ମଧ୍ୟ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ଆପଣମାନେ ଯଦି ଆମ ସହିତ ଯୋଡ଼ି ହୋଇ ରହିବେ, ତାହେଲେ ଆପଣମାନେ ଏକ୍ଜାମରେ ଆସୁଥିଲା ଭଳି important question, previous year question ସହିତ related new new important question ମଧ୍ୟ ଆପଣମାନେ ଜାଣିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ଠିକ୍ ଅଛି, ଏଇଟା ରହୁଛି ଆମର ପ୍ରଥମ କ୍ଲାସ୍। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍। ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, Odisha shares its border with how many state? Means ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି? ଏହାର ସଠିକ୍ ଉତ୍ତର ହେଉଛି option B, four state. Four state କ'ଣ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଜାଣିଛେ ସମସ୍ତେ। ଏଇଟା ରହିଲା ଆମର ଇଷ୍ଟ ଏବଂ ଏଇଟା ରହିଲା ୱେଷ୍ଟ, ଏଇଟା ରହିଲା ନର୍ଥ ଏବଂ ଏଇଟା ରହିଲା ଆମର ସାଉଥ୍। ଏଇଟା ଆମେ ସମସ୍ତେ ଜାଣେ। ତ ୱେଷ୍ଟରେ ସେୟାର କରୁଛି କେଉଁ ଷ୍ଟେଟ୍ ନା ଛତିଶଗଡ଼। ଛତିଶଗଡ଼ ଆମର ଓଡ଼ିଶା ସୀମାକୁ ଲାଗି ରହିଛି। ସେମିତି ନର୍ଥରେ ଆମର ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ସେମିତି ସାଉଥରେ ଆମର ଆନ୍ଧ୍ରପ୍ରଦେଶ। ଏହି ଚାରିଟା ଷ୍ଟେଟ୍ ଓଡ଼ିଶାର ସୀମାକୁ ଲାଗି ରହିଛି। ଆମେ ଦେଖିଲେ ଚାରିଟା ଷ୍ଟେଟ୍, ତ ଆମେ ଚାରିଟା ଷ୍ଟେଟ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ସୀମାକୁ ଲାଗି ରହିଛି, ଚାଲନ୍ତୁ ସେସବୁ ଦେଖିବା। ଏସବୁ ଆମେ ଚାଲନ୍ତୁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟ ମ୍ୟାପ୍ରେ ଦେଖିବା। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ରହିଲା ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ମ୍ୟାପ୍। ଦେଖନ୍ତୁ, ଏଇଟା ରହିଲା ଆମର ଛତିଶଗଡ଼, ଛତିଶଗଡ଼ ଟୁ ୱେଷ୍ଟ, ଯେଉଁଟାକି ସେୟାର କରୁଛି ଆଠଟା ଡିଷ୍ଟ୍ରିକ୍ଟ। ସେମିତି ଆନ୍ଧ୍ରପ୍ରଦେଶ ଟୁ ସାଉଥ୍, ଯେଉଁଟାକି ସେୟାର କରୁଛି ପାଞ୍ଚଟା ଡିଷ୍ଟ୍ରିକ୍ଟ। ସେମିତି ୱେଷ୍ଟବେଙ୍ଗଲ ଟୁ ନର୍ଥ, ଯେଉଁଟାକି ସେୟାର କରୁଛି ଦୁଇଟା ଡିଷ୍ଟ୍ରିକ୍ଟ। ସେମିତି ଝାଡ଼ଖଣ୍ଡ ଟୁ ନର୍ଥ, ଯେଉଁଟାକି ସେୟାର କରୁଛି ତିନିଟା ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଛତିଶଗଡ଼ ଆଠଟା ଡିଷ୍ଟ୍ରିକ୍ଟ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଠଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଏମିତି ଆଠଟା ଡିଷ୍ଟ୍ରିକ୍ଟ ଛତିଶଗଡ଼ ସେୟାର କରୁଛି। ଠିକ୍ ଅଛି, ସେମିତି ଆନ୍ଧ୍ରପ୍ରଦେଶ ପାଞ୍ଚଟା ଡିଷ୍ଟ୍ରିକ୍ଟ ସେୟାର କରୁଛି। ଆନ୍ଧ୍ରପ୍ରଦେଶ କ'ଣ କ'ଣ ପାଞ୍ଚଟା ଡିଷ୍ଟ୍ରିକ୍ଟ ସେୟାର କରୁଛି ନା ଏଇଟା ରହିଲା ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ଏ ପାଞ୍ଚଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶ ସେୟାର କରୁଛି। ସେମିତି ଝାଡ଼ଖଣ୍ଡ ସେୟାର କରୁଛି ତିନିଟା ଡିଷ୍ଟ୍ରିକ୍ଟ, କ'ଣ କ'ଣ ନା ସୁନ୍ଦରଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ। ୱେଷ୍ଟବେଙ୍ଗଲ ସେୟାର କରୁଛି ଦୁଇଟା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଆଉ ବାଲେଶ୍ୱର। ଠିକ୍ ଅଛି, ଏଇ ଚାରିଟା ଷ୍ଟେଟ୍ ଏଇ ସବୁ ଡିଷ୍ଟ୍ରିକ୍ଟ ମାନ ସବୁ ସେୟାର କରୁଛନ୍ତି। ଚାଲନ୍ତୁ ଆମେ ଦେଖିଲେ, ବର୍ତ୍ତମାନ ଆମେ ଦେଖିଲେ କି ଏଇ ଚାରିଟା ଷ୍ଟେଟ୍ କେଉଁ କେଉଁ ଡିଷ୍ଟ୍ରିକ୍ଟ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା କି ଆଉ ସେଇ କୋଶ୍ଚିନ୍ ରିଲେଟେଡ଼୍ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁ ନ୍ୟୁ କୋଶ୍ଚିନ୍ ହେଇପାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ଆସିଛି କି ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି, ମିନ୍ସ ପଚାରିଛି କେତୋଟି। ତ ଏମିତି କୋଶ୍ଚିନ୍ ଆସିଥିବ କି which state, means Chhattisgarh ଦେଇଦେଇଥିବ ଗୋଟେ ଅପସନ୍ରେ, ବାକି ତିନିଟା ଅପସନ୍ ଅଲଗା ଅଲଗା ଷ୍ଟେଟ୍ ପକାଇ ଦେଇଥିବ। କି ପଚାରି ଦେଇଥିବ ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟ, ମିନ୍ସ ଛତିଶଗଡ଼ର ଗୋଟେ ଡିଷ୍ଟ୍ରିକ୍ଟ ଦେଇଦେଇଥିବ, ବାକି ତିନିଟା ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପକାଇ ଦେଇଥିବ। ଠିକ୍ ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଆମେ ଦେଖିବା ଆମ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, Which region of Odisha is mentioned in the national anthem of India? Means ଓଡ଼ିଶାର ଜାତୀୟ ସଙ୍ଗୀତରେ କେଉଁ ଅଞ୍ଚଳ ଉଲ୍ଲେଖିତ ହୋଇ ରହିଛି? ଏହାର ସଠିକ୍ ଉତ୍ତର ହେଉଛି, ଆମେ ସମସ୍ତେ ଜାଣେ, ଅପସନ୍ ବି ଉତ୍କଳ, ଯେଉଁଟାକି eastern and northern part of the ଓଡ଼ିଶାକୁ ଲୋକେଟ୍ କରୁଛି। ଯେଉଁଟାକି ଲୋକେଟ୍ କରୁଛି କେଉଁଠିକି? Eastern and northern part of the Odisha. ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, Who is the current Minister of Defence?
ମିନ୍ସ ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜନାଥ ସିଂ। ଦେଖନ୍ତୁ, ଏଠି ପଚାରି ଦେଇଛି କି ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ, ତ ପଚାରି ଦେଇଥିବ କି who is the first defence minister of India? Means ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ? ତ ଆମର ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ କିଏ ରହିଲେ ନା ବଲଦେବ ସିଂ। ଠିକ୍ ଅଛି, ବଲଦେବ ସିଂ। ଦେଖନ୍ତୁ, ଆପଣମାନେ ଯଦି ଏକ୍ଜାମକୁ ଖାଲି ଜାଣିକି ଯାଇଥିବେ କି who is the current minister of defence, ଆପଣମାନେ ଏଇ କୋଶ୍ଚିନ୍ଟା ପଢ଼ି ଦେଇ ଯାଇଛନ୍ତି, କିନ୍ତୁ ଏକ୍ଜାମରେ ଆସିଥିବ who is the first defence minister, ତ ଆପଣମାନେ ସେଠି ପ୍ରୋବ୍ଲେମରେ ପଡ଼ିବେ ନା, ଯଦି ଆପଣମାନେ ରିଲେଟେଡ଼୍ କୋଶ୍ଚିନ୍ ଜାଣିକି ନ ଯାଇଥିବେ। ସେଥିଲାଗି ଆପଣମାନେ ଯଦି ଏକ୍ଜାମରେ ରିଲେଟେଡ଼୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିକି ଯାଇଥିବେ, ତାହେଲେ ଆପଣମାନଙ୍କୁ ଏକ୍ଜାମରେ ହେଲ୍ପ କରିବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, who handles the Ministry of Finance and the Ministry of Corporate Affairs? Means କିଏ ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟର ପରିଚାଳକ ଅଟନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିର୍ମଳା ସୀତାରମଣ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, what is the official currency of Australia? Means ଅଷ୍ଟ୍ରେଲିଆରେ ବ୍ୟବହୃତ ହେଉଥିବା ସରକାରୀ ମୁଦ୍ରାର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡଲାର, ଯେଉଁଟାକି ଅଷ୍ଟ୍ରେଲିଆନ୍ ଡଲାର। ଅଷ୍ଟ୍ରେଲିଆନ୍ ଡଲାରକୁ ପୁଣି ତ କିଏ ଗୋଟେ କଣ୍ଟ୍ରୋଲ କରୁଥିବ ନା, ତ ଅଷ୍ଟ୍ରେଲିଆନ୍ ଡଲାର କଣ୍ଟ୍ରୋଲ କରୁଛି କି RBA, means Reserve Bank of Australia. ଆଉ $1 ଯେ କେତେ ପଚାରିଥିବ, 1 USD equal to 1.60990 AUD। ଠିକ୍ ଅଛି, ଏମିତି କୋଶ୍ଚିନ୍ ଆସିଥିବ କି ପଚାରି ଦେଇଥିବ $1 ଯେ କେତେ, କି who controls the official currency of Australia? Means ଅଷ୍ଟ୍ରେଲିଆର ମୁଦ୍ରାର କିଏ କଣ୍ଟ୍ରୋଲ କରୁଛି? କିଏ ନା RBA, Reserve Bank of Australia. ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, which currency is used in the United Kingdom? Means ଯୁକ୍ତରାଷ୍ଟ୍ରରେ କେଉଁ ମୁଦ୍ରା ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାଉଣ୍ଡ ଷ୍ଟେର୍ଲିଂ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିନ୍ତ କରିବେ, ଯେଉଁଥିରେ କି ଆମକୁ ଏମିତି ଏମିତି ଭିଡ଼ିଓ ଆଣିକି ଆସିବା ପାଇଁ ଆପଣମାନଙ୍କ ପାଇଁ ଆମର ଇଣ୍ଟରେଷ୍ଟ ବଢ଼ିବ ଏବଂ ଆପଣମାନେ ବି କିଛି କୋଶ୍ଚିନ୍ ମଧ୍ୟ, ଏକ୍ଜାମରେ ଆସୁଥିବା କୋଶ୍ଚିନ୍ ମଧ୍ୟ ଜାଣିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। When was the Sadharan Brahma Samaj established in British India? Means British ଭାରତରେ କେବେ ସାଧାରଣ ବ୍ରହ୍ମ ସମାଜ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି option D, 1878, means 15 May 1878ରେ establish ହେଇଥିଲା। ଏବଂ ବ୍ରହ୍ମ ସମାଜର ଫାଉଣ୍ଡେଡ଼ କେବେ ହେଇଥିଲା ନା ବ୍ରହ୍ମ ସମାଜ ଫାଉଣ୍ଡେଡ଼ ହେଇଥିଲା ଆମର 20 ଅଗଷ୍ଟ 1828ରେ। ଏବଂ କିଏ କରିଥିଲେ ୟାକୁ ନା ରାଜା ରାମମୋହନ ରାୟ। କିଏ ନା ରାଜା ରାମମୋହନ ରାୟ। ଠିକ୍ ଅଛି, ଏବଂ ମନେ ରଖନ୍ତୁ କି ସାଧାରଣ ବ୍ରହ୍ମ ସମାଜ ଏବଂ ବ୍ରହ୍ମ ସମାଜ ଦୁଇଟାଙ୍କ ଅଲଗା ଅଲଗା। ଠିକ୍ ଅଛି, ସେମିତି ଆମେ ଗୋଟେ ଜାଣିଛେ ଆର୍ଯ୍ୟ ସମାଜ ଅଛି। ତ ଆର୍ଯ୍ୟ ସମାଜ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 10 ଏପ୍ରିଲ 1875ରେ ଆମର ଆର୍ଯ୍ୟ ସମାଜ ଇଷ୍ଟାବ୍ଲିଶ ହେଇଥିଲା। ଏହାକୁ ଇଷ୍ଟାବ୍ଲିଶ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଦେଖନ୍ତୁ କୋଶ୍ଚିନ୍ କ'ଣ ଆସିଥିବ, ରିଲେଟେଡ଼୍ କୋଶ୍ଚିନ୍। ଦେଖନ୍ତୁ, ଏଠି ପଚାରିଛି when was the Sadharan Brahmo Samaj establish? ତ ପଚାରିଥିବ କି କେବେ ଆର୍ଯ୍ୟ ସମାଜ ଇଷ୍ଟାବ୍ଲିଶ ହେଇଥିଲା। When was the Arya Samaj establish? କେବେ ନା 10 ଏପ୍ରିଲ 1875ରେ। ଠିକ୍ ଅଛି, ଏମିତି ପଚାରିଥିବ କି who establish the Arya Samaj? କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଠିକ୍ ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, who among the following is an exponent of both the Tappa and Thumri forms of classical music in India? Means ନିମ୍ନଲିଖିତ ମଧ୍ୟରେ କିଏ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ଉଭୟ ଥାପା ଆଣ୍ଡ ଥୁର୍ମି ଫର୍ମର ଏକ ପ୍ରଦର୍ଶକ କିଏ ନା ଅପସନ୍ ଏ ଗିରିଜା ଦେବୀ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Indus Valley people had trade relation with means Indus ଉପତ୍ୟକାର ଲୋକମାନଙ୍କର ବାଣିଜ୍ୟ ସହିତ ସମ୍ପର୍କ କିପରି ଥିଲା? ଏହାର ସଠିକ୍ ଉତ୍ତର ହେଉଛି option D Mesopotamia, which is nowadays it is also known as Iraq. ବର୍ତ୍ତମାନ ଏହା ଇରାକ ନାମରେ ଜଣାଶୁଣା। ଦେଖନ୍ତୁ, ଆପଣ ଯଦି ରିଲେଟେଡ଼୍ କ୍ୱେଶ୍ଚିନ୍ ଜାଣିକି ନ ଯାଇଥିବେ, କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରେ ଆପଣମାନେ ଏଠି ଦେଖନ୍ତୁ। ଦେଖନ୍ତୁ, ଆପଣ ଏଠି ପଚାରିଛି କି ଇନ୍ଦୁସ୍ ଭ୍ୟାଲି ପିପୁଲ ମାନେ ରିଲେସନ୍ର ଇନ୍ଦୁସ୍ ଉପତ୍ୟକା ଲୋକମାନଙ୍କର ବାଣିଜ୍ୟ ସହିତ ସମ୍ପର୍କ କିପରି ଥିଲା? ଏହାର ଆନ୍ସର୍ କ'ଣ ରହିଲା ଆମର ମେସୋପଟାମିଆ। ଦେଖ, ଏ ମେସୋପଟାମିଆ ବର୍ତ୍ତମାନ ଇରାକ ନାମରେ ଜଣାଶୁଣା। ତ ଯଦି ଅପସନ୍ ଡିରେ ଏଠି ମେସୋପଟାମିଆ ଜାଗାରେ ଇରାକ ପକାଇ ଦେଇଥିବ, ଆପଣ କିନ୍ତୁ ଜାଣିନଥିବେ କି ମେସୋପଟାମିଆ ବର୍ତ୍ତମାନ ଇରାକ ନାମରେ ଜଣାଶୁଣା, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ଏକ୍ଜାମ୍ରେ କନଫ୍ୟୁଜ୍ ହେବ କି କ'ଣ ଆନ୍ସର୍ ହେବ। ତ ସେଥିଲାଗି ଆପଣମାନେ ଯଦି ରିଲେଟେଡ଼୍ କ୍ୱେଶ୍ଚିନ୍ ଜାଣିକି ଯାଇଥିବେ, ତାହେଲେ ସେଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Salal project is on the river. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନାବ, ଯେଉଁଟାକି ଲୋକେଟ୍ କରୁଛି ଜାମ୍ମୁ କାଶ୍ମୀର। କେଉଁଠିକି ନା ଜାମ୍ମୁ କାଶ୍ମୀରକୁ ଲୋକେଟ୍ କରୁଛି ଷ୍ଟେଟ୍ ୱିଥ୍ ଡିଷ୍ଟ୍ରିକ୍ଟ ରହିଲା ଆମର ରେସାଇ। ଠିକ୍ ଅଛି, ଚିନାବ ଲୋକେଟ୍ କରୁଛି। ଚାଲନ୍ତୁ ଦେଖିବା ଆମର next question. How many states of India are bordered by Bhutan? Means Bhutan ଦ୍ୱାରା କେତୋଟି ରାଜ୍ୟ ସୀମାବଦ୍ଧ ହୋଇ ରହିଛି? ଏହାର ସଠିକ୍ ଉତ୍ତର ହେଉଛି option A four state. Four state କ'ଣ କ'ଣ ଚାଲନ୍ତୁ ଦେଖିବା। ଆମର ଏକରେ ରହିଲା ଆମର ଆସାମ, ଯେଉଁଟାକି ସେୟାର କରୁଛି 267 କିଲୋମିଟର। ସେମିତି ଦୁଇରେ ରହିଲା ଆମର ଅରୁଣାଚଳ ପ୍ରଦେଶ, ଯେଉଁଟାକି ସେୟାର କରୁଛି 217 କିଲୋମିଟର। ସେମିତି ଥ୍ରୀରେ ରହିଲା ଆମର ୱେଷ୍ଟବେଙ୍ଗଲ, ଯେଉଁଟାକି ସେୟାର କରୁଛି 183 କିଲୋମିଟର। ସେମିତି ଫୋର୍ଥରେ ରହିଲା ଆମର ସିକିମ, ଯେଉଁଟାକି ସେୟାର କରୁଛି 32 କିଲୋମିଟର। ଠିକ୍ ଅଛି, total 699 kilometer shared by this four state. ଠିକ୍ ଅଛି, ଏମିତି କ୍ୱେଶ୍ଚିନ୍ ଆସିଥିବ କି ଏଠି ପଚାରିଛି ହାଉ ମେନି ଷ୍ଟେଟ୍ ପଚାରି ଦେଇଥିବ, which state means ଗୋଟେ ଷ୍ଟେଟ୍ ଦେଇଦେଇଥିବ, ଆସାମ ହେଉ କି ଅରୁଣାଚଳ ପ୍ରଦେଶ ହେଉ କି ୱେଷ୍ଟବେଙ୍ଗଲ ହେଉ, ଯାହା ବି ହେଉ ଗୋଟେ ଷ୍ଟେଟ୍ ପକାଇ ଦେଇଥିବ, ବାକି ତିନିଟା ଷ୍ଟେଟ୍ ଅଲଗା ଅଲଗା ଷ୍ଟେଟ୍ର ନାଁ ପକାଇ ଦେଇଥିବ। କି ଏମିତି କ୍ୱେଶ୍ଚିନ୍ ଆସିଥିବ କି ଆସାମ କେତେ ଭାଗ ସେୟାର କରୁଛି ନା 267 କିଲୋମିଟର, କି ସିକିମ କେତେ ଭାଗ ସେୟାର କରୁଛି ନା 32 କିଲୋମିଟର। କି ଏମିତି କ୍ୱେଶ୍ଚିନ୍ ଆସିଥିବ କି ସବୁଠୁ ଅଧିକ କେଉଁ ଷ୍ଟେଟ୍ ସେୟାର କରୁଛି, କେଉଁ କେତେ ଭାଗ ସବୁଠୁ ଅଧିକ ଭାଗ କେଉଁ ଷ୍ଟେଟ୍ ସେୟାର କରୁଛି ନା ଆସାମ, ଯେଉଁଟାକି ସେୟାର କରୁଛି 267 କିଲୋମିଟର। ଆଉ ପଚାରିଥିବ ସବୁଠୁ ଲୋଏଷ୍ଟ କିଏ ସେୟାର କରୁଛି ନା ସିକିମ, ଯେଉଁଟାକି ସେୟାର କରୁଛି 32 କିଲୋମିଟର। ଠିକ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when were the Ajanta Caves included in the UNESCO World Heritage List? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1983। ଠିକ୍ ଅଛି, ଯେଉଁଟାକି ଲୋକେଟ୍ କରୁଛି ଆମର କେଉଁଠାରେ? ମହାରାଷ୍ଟ୍ରକୁ ଲୋକେଟ୍ କରୁଛି। ମହାରାଷ୍ଟ୍ରକୁ ଆମର ଲୋକେଟ୍ କରୁଛି ଷ୍ଟେଟ୍, ଆଉ ଆମର ଡିଷ୍ଟ୍ରିକ୍ଟ ରହିଲା ଔରଙ୍ଗାବାଦ, ଔରଙ୍ଗାବାଦକୁ ଲୋକେଟ୍ କରୁଛି। ଏବଂ ଆମର ୟୁନେସ୍କୋ କ'ଣ ରହିଲା ନା United Nations Educational Scientific and Cultural Organization. ଠିକ୍ ଅଛି, ଆପଣମାନେ ନୋଟ୍ କରିଦିଅନ୍ତୁ, ମୁଁ ଆଉଥରେ କହୁଛି, United Nations Educational Scientific and Cultural Organization. ଠିକ୍ ଅଛି, ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, when was the Konark Sun Temple included in the UNESCO World Heritage List? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1984, ଯେଉଁଟାକି ଲୋକେଟ୍ କରୁଛି ଆମେ ସମସ୍ତେ ଜାଣେ କୋଣାର୍କ ସନ୍ ଟେମ୍ପଲ୍ ଓଡ଼ିଶାର ପୁରୀକୁ ଲୋକେଟ୍ କରୁଛି। ଠିକ୍ ଅଛି, ଏବଂ ଏଇଟା କେବେ ଇଷ୍ଟାବ୍ଲିଶ ହେଇଥିଲା ନା 13th ସେଞ୍ଚୁରୀରେ ଆମର କୋଣାର୍କ ସନ୍ ଟେମ୍ପଲ୍ ଇଷ୍ଟାବ୍ଲିଶ ହେଇଥିଲା। କିଏ ଇଷ୍ଟାବ୍ଲିଶ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ। ଏବଂ ଏହି କୋଣାର୍କ ସନ୍ ଟେମ୍ପଲର ମୁଣ୍ଡି କିଏ ମାରିଥିଲେ? ଆମେ ସମସ୍ତେ ଜାଣେ, ଜଣେ 12 ବର୍ଷର ପିଲାଟିଏ, ନା ତାର ଧରମା, ଯିଏକି କୋଣାର୍କ ସନ୍ ଟେମ୍ପଲର ମୁଣ୍ଡି ମାରିଥିଲା। ଏବଂ କୋଣାର୍କ ସନ୍ ଟେମ୍ପଲର ହାଇଟ୍ କେତେ ନା ହାଇଟ୍ ରହିଲା ଆମର 299 ଫିଟ୍, ଯେଉଁଟାକି 70 ମିଟର। ଠିକ୍ ଅଛି। ଦେଖନ୍ତୁ, ଏଠି କେତେ କୋଶ୍ଚିନ୍ ହେଇପାରେ। ଏମିତି କୋଶ୍ଚିନ୍ ଆସିଥିବ କି କୋଣାର୍କ ସନ୍ ଟେମ୍ପଲର ହାଇଟ୍ କେତେ ରହିଲା ନା 299 ଫିଟ୍। ସେମିତି କୋଶ୍ଚିନ୍ ଆସିଥିବ କି ଏଇଟା ଲୋକେଟ୍ କେଉଁଠି କରୁଛି ନା ଓଡ଼ିଶାର ପୁରୀକୁ। କି ଏଇଟା କେବେ ବିଲ୍ଡ ହେଇଥିଲା ନା 13th ସେଞ୍ଚୁରୀରେ। ଠିକ୍ ଅଛି, ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, when was the Kaziranga National Park included in the UNESCO World Heritage List? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1985, ଯେଉଁଟାକି ଲୋକେଟ୍ କରୁଛି ଆସାମକୁ। ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଲୋକେଟ୍ କାହାକୁ କରୁଛି, କେଉଁଠିକି ନା ଆସାମକୁ। ଏବଂ ୟୁନେସ୍କୋ ଆମର ଇଷ୍ଟାବ୍ଲିଶ କେବେ ହେଇଥିଲା ନା 16 ନଭେମ୍ବର 1945ରେ ଆମର ୟୁନେସ୍କୋ ଇଷ୍ଟାବ୍ଲିଶ ହେଇଥିଲା। ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ପ୍ୟାରିସ୍ ବା ଫ୍ରାନ୍ସରେ ଆମର ରହୁଛି ୟୁନେସ୍କୋର ହେଡ଼କ୍ୱାର୍ଟର। ଠିକ୍ ଅଛି। ଏମିତି କୋଶ୍ଚିନ୍ ଆସିଥିବ କି when was the UNESCO establish, କେବେ ୟୁନେସ୍କୋ ଇଷ୍ଟାବ୍ଲିଶ ହେଇଥିଲା ନା 16 ନଭେମ୍ବର 1945ରେ ୟୁନେସ୍କୋ ଇଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି, when was the Hampi group of monuments included in the UNESCO World Heritage List? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 1986। ହାମ୍ପି ଯେଉଁଟାକି ଲୋକେଟ୍ କରୁଛି ଆମର କେଉଁଠିକି ନା କର୍ଣ୍ଣାଟକକୁ ହାମ୍ପି ଲୋକେଟ୍ କରୁଛି ଏବଂ ଡିଷ୍ଟ ରହିଲା ଆମର ବିଜୟନଗର, ବିଜୟନଗରକୁ ଡିଷ୍ଟ୍ରିକ୍ଟ ଲୋକେଟ୍ କରୁଛି। ଏବଂ ହାମ୍ପିକୁ ବିଜୟନଗରର କ୍ୟାପିଟାଲ ବୋଲି କୁହାଯାଏ। ବିଜୟନଗର କ୍ୟାପିଟାଲ କିଏ ନା ହାମ୍ପି। ନା ହାମ୍ପି କେଉଁଠିକାର କ୍ୟାପିଟାଲ ନା ବିଜୟନଗରର। ଠିକ୍ ଅଛି। ଏମିତି କୋଶ୍ଚିନ୍ ଆସିଥିବ କି ହାମ୍ପି କେଉଁଠିକାର କ୍ୟାପିଟାଲ ନା ହାମ୍ପିକୁ କାହାର କ୍ୟାପିଟାଲ ବୋଲି କୁହାଯାଏ ନା ବିଜୟନଗରର। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, who was the court poet of Harshavardhan? Means ହର୍ଷବର୍ଦ୍ଧନର court କବି କିଏ ଥିଲେ? ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବାଣଭଟ୍ଟ, ଯିଏକି ପ୍ରସିଦ୍ଧ ତାଙ୍କ ଦ୍ୱାରା ଲିଖିତ, ତାଙ୍କର ଲିଖିତ କାବ୍ୟ ଗୁଡ଼ିକ ଗୋଟେ ପ୍ରସିଦ୍ଧ ହୋଇପାରିଛି ବହୁତ ହି, ସେଇଟା ହେଉଛି କାଦମ୍ବରୀ ଆଉ ହେଉଛି ହର୍ଷଚରିତ୍ର। ଠିକ୍ ଅଛି। ଆମେ ସମସ୍ତେ ଜାଣେ ହର୍ଷଚରିତ୍ର ଆଉ କାଦମ୍ବରୀ ପାଇଁ ବାଣଭଟ୍ଟଙ୍କର ଦ୍ୱାରା ଲିଖିତ ଏହି ହର୍ଷଚରିତ୍ର, କାଦମ୍ବରୀ ବହୁତ ହି ପ୍ରସିଦ୍ଧ ହୋଇପାରିଛି। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। Which Indian state has the largest population? କେଉଁଟା ନା ଅପସନ୍ ସି, ଉତ୍ତରପ୍ରଦେଶ। ଠିକ୍ ଅଛି। ଏଠି ପଚାରିଛି ଲାର୍ଜେଷ୍ଟ ପପୁଲେସନ୍ ଇଣ୍ଡିଆର କେଉଁଠି, ତ ପଚାରିଥିବ ଲୋଏଷ୍ଟ ପପୁଲେସନ୍। ଲୋଏଷ୍ଟ ପପୁଲେସନ୍ କେଉଁଠି ରହିଲା ନା ଆମର ସିକିମରେ ରହିଲା ଆମର lowest population. Largest state by area, ଏରିଆକୁ ନେଇ କିଏ ଲାର୍ଜ ନା ରାଜସ୍ଥାନ ରହିଲା ଆମର ଏରିଆକୁ ନେଇ ଲାର୍ଜେଷ୍ଟ, ଆଉ ଏରିଆକୁ ନେଇ ସ୍ମଲେଷ୍ଟ ରହିଲା ଆମର ଗୋଆ। ଠିକ୍ ଅଛି। ଏସବୁ ଗଲା ଇଣ୍ଡିଆର। ତ ଓଡ଼ିଶାର ଆମର ହାଏଷ୍ଟ ଏରିଆକୁ ନେଇ ଡିଷ୍ଟ୍ରିକ୍ଟ ହିସାବରେ ଏରିଆକୁ ନେଇ କିଏ ଅଧିକ ନା ରହିଲା ଆମର ଗଞ୍ଜାମ ରହିଲା। ସେମିତି ଆମର ଲୋଏଷ୍ଟ କେଉଁଟା ରହିଲା ନା ଦେଓଗଡ଼। ଠିକ୍ ଅଛି। ଏମିତି କୋଶ୍ଚିନ୍ ଆସିଥିବ କି ଆମର ମାନେ ପଚାରିଥିବ, ଏଇଠି ପଚାରିଛି ଲାର୍ଜେଷ୍ଟ ପପୁଲେସନ୍ କେଉଁଠି, ତ କୋଶ୍ଚିନ୍ ଆସିଥିବ କି ଲୋଏଷ୍ଟ ପପୁଲେସନ୍ କେଉଁଠି ରହୁଛି ନା ସିକିମରେ। ତ ଏମିତି କୋଶ୍ଚିନ୍ ଆସିଥିବ କି ଓଡ଼ିଶାର ଏରିଆକୁ ନେଇ କେଉଁଠି ରହିଲା ଆମର ଅଧିକ, କେଉଁଠି କମ୍। ଠିକ୍ ଅଛି। ଏମିତି ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି, who wrote the national anthem of India? National ଆନ୍ଥେମ୍ର India, ଭାରତର ଜାତୀୟ ସଙ୍ଗୀତ ଲେଖିଥିଲେ କିଏ?
କିଏ ହୁ ରୋଟ୍ ନା ରବୀନ୍ଦ୍ର, ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର, ଯିଏକି ଆମେ ସମସ୍ତେ ଜାଣେ ରବୀନ୍ଦ୍ରନାଥ ଠାକୁର ଆମର ଭାରତ ଜାତୀୟ ସଙ୍ଗୀତ ଲେଖିଥିଲେ। ସେମିତି ଆମର ନ୍ୟାସନାଲ୍ ସଙ୍ଗ୍ କିଏ ଲେଖିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଠିକ୍ ଅଛି। ଏବଂ ଆମର ନ୍ୟାସନାଲ୍ ଆନ୍ଥେମ୍ କ'ଣ ରହିଲା ନା ଜନଗଣମନ ଏବଂ ନ୍ୟାସନାଲ୍ ସଙ୍ଗ୍ ରହିଲା ଆମର ବନ୍ଦେ ମାତରମ୍। କ୍ୱେଶ୍ଚିନ୍ ଆସିଥିବ କି ଏଠି କ୍ୱେଶ୍ଚିନ୍ ପଚାରିଛି, "Who wrote the national anthem of India?" ତ କ୍ୱେଶ୍ଚିନ୍ ଆସିଥିବ କି "Who wrote the national song of India?" କି ଆମର "What is the national anthem?" ଆଉ "What is the national song?" ଠିକ୍ ଅଛି। ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଇପାରେ। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, "In which year was the Indian Constitution adopted?" Means କେବେ ଭାରତ ସ୍ୱାଧୀନ ସମ୍ବିଧାନ ଗ୍ରହଣ କରିଥିଲା? ଠିକ୍ ଅଛି। ଏହାର ସଠିକ୍ ଉତ୍ତର ହେଉଛି, ଆମେ ସମସ୍ତେ ଜାଣେ, ଅପସନ୍ ସି 1949ରେ। ଠିକ୍ ଅଛି। ତେଣୁ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, "When were the Elephanta Caves included in the UNESCO World Heritage List?" ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1987। କେବେ? 1987ରେ। ଠିକ୍ ଅଛି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ। ଆପଣମାନେ ଭିଡ଼ିଓରେ କିଛି ରିଲେଟେଡ଼୍ ନ୍ୟୁ ନ୍ୟୁ କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ହେଉଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ। Thank you.